ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲାର କୋଟପାଡ଼ ସରଗରମ ରହିଛି। ସବୁ ଗାଁରେ ଚାଲିଛି ଜୋରଦାର ନିର୍ବାଚନ ପ୍ରଚାର। ଏହି କ୍ରମରେ ଘୁମୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପିଙ୍କୁ ବାଗଦରିଆ ଓ ସମିତି ସଭ୍ୟ ପ୍ରାର୍ଥୀ ଜିତେନ୍ଦ୍ର ରନ୍ଧାରୀ ମଧ୍ୟ ମାରାଥନ ପ୍ରଚାର ଚଳାଇଛନ୍ତି। ଘରକୁ ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ସେମାନଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ଭାବେ ନିର୍ବାଚିତ ହେଲେ ସବୁ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ପିଙ୍କୁ ବାଗଦରିଆଙ୍କୁ ମାଛ ଚିହ୍ନ ଏବଂ ଜିତେନ୍ଦ୍ର ରନ୍ଧାରୀଙ୍କୁ ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଘୁମୁର ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛନ୍ତି। ଜନସମର୍ଥନ ମିଳିଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସହ ଅନ୍ୟ ମୌଳିକ ସମସ୍ୟା ଉପରେ ଅଧିକ ଧ୍ୟାନ ଦେବେ ବୋଲି ପିଙ୍କୁ ବାଗଦରିଆ ଓ ଜିତେନ୍ଦ୍ର ରନ୍ଧାରୀ କହିଛନ୍ତି। ଏହା ସହ କଂଗ୍ରେସର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ନାୟକ ମଧ୍ୟ ଭୋଟରଙ୍କୁ ହାତ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ଅଧିକରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବାକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ମାଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ହରିଶ ପଟ୍ଟନାୟକ, ପଞ୍ଚାୟତ ସଭାପତି ବାନାର୍ଜୀ ରାଓ, ନରେଶ ପଟ୍ଟନାୟକ, ଟିକୁ ବିଷୋୟୀ ଓ ପଙ୍କଜ ଧାୱାନ ପ୍ରମୁଖ ଦଳୀୟ ନେତା ପ୍ରଚାରରେ ସାମିଲ ହୋଇଛନ୍ତି। ପିଙ୍କୁ ବାଗଦରିଆଙ୍କ ସମେତ ଜିତେନ୍ଦ୍ର ରନ୍ଧାରୀ ଓ ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପାର୍ବତୀ ନାୟକଙ୍କୁ ମାଛ, ଟୁଲ ଓ ହାତ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବାକୁ ସମସ୍ତେ ଘୁମୁର ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି।
ଆପଣଙ୍କର ଜରିଆରେ ମୁଁ ଲୋକଲୋଚନ ଆଣିବା ପାଇଁ ଚାହେଁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଏ ହେଉଛି ଗ୍ରାମାଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଇଏ ନିର୍ବାଚନରେ ତାଙ୍କର ନିଜର ନେତା, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବେ। ଇଏ କାର୍ଯ୍ୟକ୍ରମରେ ଆଜି କୋଟପାଡ଼ ଅଞ୍ଚଳର ଯୁବ କଂଗ୍ରେସ, ବିଶେଷ କରି ଟିକୁ ବିଷେଇ ଯୁବ କଂଗ୍ରେସର ଯେଉଁ ସଭାପତି ଏବଂ ତାଙ୍କର ଅଧୀନରେ ଯେତିକି କର୍ମଚାରୀମାନେ ଅଛନ୍ତି, କଂଗ୍ରେସ ଦଳ ପାଇଁ ଏଇଥିପାଇଁ କାର୍ଯ୍ୟ କରୁଛନ୍ତି। ବିଗତ 3 ବର୍ଷ ବିଜୁ ଜନତା ଦଳର ସରକାରକୁ ଦେଖିଲେ, ବିଜୁ ଜନତା ଦଳର ସରକାରର ବିଧାୟିକା ଏବଂ ସ୍ଥାନୀୟ ମନ୍ତ୍ରୀଙ୍କୁ ଦେଖିଲେ, କୌଣସି ଲୋକ କାର୍ଯ୍ୟକ୍ରମ କରିନା, ଲୋକାଭିମୁଖ କାର୍ଯ୍ୟକ୍ରମ କରିନାହାନ୍ତି। ଯଦି କରୁଛନ୍ତି, ନିଜସ୍ୱ ଏକ 3 ମହଲା କୋଠା ତିଆରି କରୁଛନ୍ତି। ଏ କଥା ଆଜି ସାରା କୋଟପାଡ଼ ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ଜଣା ଏ କାର୍ଯ୍ୟକ୍ରମରେ। ଏବଂ ଆମେ ଜଣା କରିବା ପାଇଁ ଚାହୁଁ, ଏକ ଯୁବ ପ୍ରତିନିଧି ପିଙ୍କୁ ବାଗଦରିଆଙ୍କୁ ମାଛ ଚିହ୍ନରେ ଠିଆ କରି ଆମେ ସରପଞ୍ଚ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛୁ। ତା ସାଥ ସାଥେ ଜିତେନ୍ଦ୍ର ରନ୍ଧାରୀ ଆଉ ଏକ ଯୁବ ପ୍ରତିନିଧି ସମିତି ସଭ୍ୟ ପାଇଁ ଟେବୁଲ ଚିହ୍ନରେ ଆମେ ଠିଆ କରିକିରି ପ୍ରତିନିଧିତ୍ୱ କରିବା ପାଇଁ ବୋଲି ସୁଯୋଗ ଦେଇଛୁ। ତା ସାଥ ସାଥେ ଚାଷୀ, ମୂଲିଆ, ଆଦିବାସୀ, ଖଟିକିଆ, ହରିଜନ, ଦଳିତ ମାନଙ୍କର ଦଳ, ଇନ୍ଦିରା ଗାନ୍ଧୀଙ୍କର ଦଳ, ସୋନିଆ ଗାନ୍ଧୀଙ୍କର ଦଳ, ଭାରତୀୟ ଜାତୀୟ କଂଗ୍ରେସ ଦଳର ହାତ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଏବଂ ତା ସାଥ ସାଥେ ମାଛ ଚିହ୍ନରେ ସରପଞ୍ଚ ପାଇଁ ପିଙ୍କୁ ବାଗଦରିଆଙ୍କୁ ଏବଂ ଟେବୁଲ ଚିହ୍ନରେ ଭୋଟ ଦେଇ ଜିତେନ୍ଦ୍ର ରନ୍ଧାରୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 22 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନ ହେବ। ବର୍ତ୍ତମାନ ଆମେ ଘୁମର ପଞ୍ଚାୟତରେ ଉପସ୍ଥିତ ଅଛୁ। ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ପ୍ରତ୍ୟେକ ଭୋଟର ସଚେତନ ଅଛନ୍ତି ଯେ ବର୍ତ୍ତମାନ ପରିବର୍ତ୍ତନ ଦରକାର। ବର୍ତ୍ତମାନ 22 ବର୍ଷ ଶାସନ ଭିତରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବେକାରୀ ସମସ୍ୟା, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ସର୍ବାଗ୍ରେ ଅଛି। ତେଣୁ ଏହିସବୁ ଚିନ୍ତାଧାରାକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସର ଥିବା ସମୟରେ କୋରାପୁଟ ଜିଲ୍ଲାରେ ଯାହା କିଛି ଅଗ୍ରଗତି ହୋଇଥିଲା, ତାହା ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ଲୋକ ବୁଝିସାରିଲେଣି, ଏହି ସରକାର ଚାଷୀ ମାରଣ ନୀତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା ସରକାରକୁ ହଟାଇବାକୁ ପଡ଼ିବ ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା ପାଇଁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଗୋଟିଏ କଥା କହି ରଖେ, କଂଗ୍ରେସର ହାତ ଚିହ୍ନ ଘୁମର ପଞ୍ଚାୟତରେ ଏବଂ ମାଛ ଚିହ୍ନ ଏବଂ ଷ୍ଟୁଲ ଚିହ୍ନରେ କଂଗ୍ରେସ ସମର୍ଥିତ ବ୍ୟକ୍ତିମାନେ ଛିଡ଼ା ହେଇଛନ୍ତି। ଏମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ କଂଗ୍ରେସ।
ମୋର ନମସ୍କାର। ମୁଁ ଗୋଟେ ଆଜ୍ଞା, ମୁଁ ସମସ୍ତେ ସାମ୍ବାଦିକମାନଙ୍କୁ ମୁଁ ବେଶୀ ଧନ୍ୟବାଦ ଦେଉଛି, ଆଜି ଆମର ଜରିଆରେ ଆସିଥିବାରୁ, ଆମ ପଞ୍ଚାୟତରେ ଆସିଥିବାରୁ। ଆମେ ସାମ୍ବାଦିକର ଅନେକ ଜିନିଷ ଆମେ ଲୋକ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ମିଡ଼ିଆକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମେ ସରପଞ୍ଚ ପ୍ରାର୍ଥୀ କାହିଁକି ଛିଡ଼ା କରୁଛୁ ପିଙ୍କୁ ଭାଇ, ଗୋଟେ ୟୁଥ୍ ପିଲାକୁ, ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ। ଘୁମରର ବିକାଶ ବହୁତ ତଳକୁ ତଳକୁ ଯାଉଛି ଆଉ ଓଡ଼ିଶା ସରକାର ଯେଉଁ ଜିନିଷରେ ବି ବିଫଳତା କରିଛି ଆମକୁ, ସେଇ ବିଫଳତାର ଆମେ ଗୋଟେ ଜବାବ ଦେବା ପାଇଁ ବି ଆମେ ପ୍ରସ୍ତୁତ ରହିକି ଆମେ ଯୁବକ ପିଲାକୁ ସରପଞ୍ଚ ପାଇଁ ଆଉ ଜିତେନ୍ଦ୍ର ଭାଇକୁ ଟୁଲ ଚିହ୍ନ ପାଇଁ, ମାଛ ଚିହ୍ନ ପାଇଁ ଆଉ ହାତ ଚିହ୍ନ ପାଇଁ ଛିଡ଼ା ହେଇଛୁ। ଆଜ୍ଞା ଦେଖନ୍ତୁ, ଘୁମର ପଞ୍ଚାୟତର ଗୋଟେ ଅସୁବିଧା, ଗୋଟେ ପଞ୍ଚାୟତର ଅସୁବିଧା ହେଉଛି ଗୋଟେ ବହୁତ ବଡ଼ ମୁଦ୍ଦା। ଏଇଟା ସେ ଚିନ୍ତା କରନ୍ତୁ। ଘୁମର ପଞ୍ଚାୟତରେ ଯେତେ ଆଜି ଚାଷୀମାନେ ଯେଉଁ ପ୍ରକାର ଅସୁବିଧାରେ ପଡ଼ିଛନ୍ତି, ସେଇଟା ଫାଷ୍ଟ ଚିନ୍ତା କରନ୍ତୁ। ଶିକ୍ଷାଗତ ଯୋଗ୍ୟତାରେ ଯେଉଁଟା ତ ହେଲା, ସେଇଟା ବି ଚିନ୍ତା କରନ୍ତୁ। ଆଉ ପାଣି ସମସ୍ୟା, ମେଡ଼ିକାଲ ସମସ୍ୟା ତ ଏଇଟା ମିଡ଼ିଆ ଭାଇମାନେ ଭଲରେ ଜାଣିଛ। ଓଡ଼ିଶା ସରକାର ସବୁ ଜାଗାରେ ବିଫଳତା ଅଛି। ଆଜି କୁନ୍ଦଲି ପୀଡ଼ିତା କୋରାପୁଟ ଜିଲ୍ଲାର ଗୋଟେ ଝିଅ ପାଇଁ ବି ତାର ନ୍ୟାୟ ଦେଇନାହିଁ ଆଜି ପର୍ଯ୍ୟନ୍ତ। ମମିତା ମେହେର ପାଇଁ ବି ନ୍ୟାୟ ଦେଇନାହିଁ। ଯୁବକ ପିଲାକୁ ରୋଜଗାର ନାହିଁ। ଆଜ୍ଞା, କେତେ ଦିନ ଆମେ ତାକୁ ଭୋଟ ଦେଇକିନା ଜିତାଇବା? ଏମିତି ଆମେ ରହିବା କି? ସେଥିପାଇଁ ଆମେ ଯୁବକ ଭାଇମାନେ ସବୁ ଛିଡ଼ା କରୁଛୁ ଆମର ପଞ୍ଚାୟତର ଉନ୍ନତି ପାଇଁ। ଆପଣଙ୍କ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଏଇଟା ଆମେ କହୁଛୁ, ଆମେ ପଞ୍ଚାୟତର ଯଦି ସୁବିଧା ପାଇଁ ଆମର ପିଙ୍କୁ ଏବଂ ଜିତେନ୍ଦ୍ର ଭାଇ ହାତ ଚିହ୍ନ ଯଦି ଆସିବ, ସବୁ ସଦାସର୍ବଦା ତାଙ୍କ ପାଇଁ ଆମେ ସବୁବେଳେ ରହିପାରିବୁ ଆଉ ସବୁବେଳେ ତାଙ୍କର ଆଶା, ତାଙ୍କର ସହଭାଗିତା।
ମୁଁ ଏ ପଞ୍ଚାୟତକୁ ସମ୍ଭାଳିବା ପାଇଁ ରାସ୍ତାଘାଟ ଯେଉଁଟା ଆଉ ପାଣି ଅସୁବିଧା ଯେଉଁଟା ହେଉଛି, ତାର ପେନସନ୍ ଯାକ ଯେଉଁଟା ମା ଭଉଣୀମାନଙ୍କୁ ମିଳୁନାହିଁ, ସେଇଟା ମାନେ ସୁବିଧା କରିବା ପାଇଁ ମୁଇଁ ଚାହୁଁଛି। ଆର୍ ମେଡ଼ିକାଲ ଫେଡ଼ିକାଲ ମୁଇଁ ଯିବାକୁ ଚାହୁଁଛି, ତାର ସବୁ ଲୋକକୁ ସୁବିଧା କରିବା ପାଇଁ। ମୋର ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।